ନମସ୍କାର, ଜନତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଣପୁର ଖବର ଉପରେ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସିପିଆଇଏମ୍ଏଲ୍ ପାର୍ଟି ପକ୍ଷରୁ ଜଙ୍ଗଲ ଉଚ୍ଛେଦ ଆଇନ ବନ୍ଦ କରିବା ଦାବିରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଭୟ କରିବୁ ନାହିଁ, ଜଙ୍ଗଲ ଜମି ଛାଡ଼ିବୁ ନାହିଁ।
ଏହି ଶୋଭାଯାତ୍ରା ଗୁଣପୁର ନୂଆ ବସଷ୍ଟାଣ୍ଡ ଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଅବସରରେ ୫ ଦଫା ଦାବୀ ନେଇ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଆଦିବାସୀ ଜନଜାତି ଲୋକେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ଓଡ଼ିଶାରେ ନବୀନ ସରକାର ଚିଟିଫଣ୍ଡ ଟଙ୍କାଠୁ ଆରମ୍ଭ କରି ଯେତେ ଦେଖିବ ଆଦିବାସୀ ଦଳିତ ଲୋକମାନେ ଯେଉଁ ଟଙ୍କା ରଖିଥିଲେ, ତାଙ୍କର ମନ୍ତ୍ରୀ ଏମଏଲଏ ସେ ଟଙ୍କାଟାକୁ ଲୁଟ୍ କରି ଖାଇଲେ। କେନ୍ଦ୍ର ସରକାର ଯଦି ନ ମାନିବ, ତାହେଲେ ନିଶ୍ଚିତ ଭାବରେ ତାର ପରିଣାମ ନିଶ୍ଚିତ ଭାବରେ 2019ରେ ଭୋଗିବ।